ଆପଣ ଏ କଣ କହୁଛନ୍ତି ପ୍ରଭୁ?
ମୁଁ ଆଜି ବଡ଼ ବିପଦରେ ସମ୍ମୁଖୀନ ହୋଇ ତୋତେ ଡକାଇଛି ରେ।
ପ୍ରଭୁ, ଆପଣ ଗୋଲଖ ବିହାରୀ ନାରାୟଣ ହୋଇ ଆପଣଙ୍କୁ ପଡ଼ିଛି ବିପଦ?
ହଁ ହନୁମାନ, ମୋତେ ଆଜି ବହୁତ ବଡ଼ ବିପଦ ପଡ଼ି।
ପ୍ରଭୁ, ନା ପ୍ରଭୁ, ନା। ପ୍ରକାଶ କରନ୍ତୁ ପ୍ରଭୁ, କେତେ ପଥ ଲାଞ୍ଛନା ଦେଇଛି ହୃଦୟ ତମ, ଅଚିରେ ତମ ଦୁଃଖ କରିବି ମୋଚନ। କରନ୍ତୁ ପ୍ରକାଶ ପ୍ରଭୁ, କେ ଦୁର୍ବଳ ଲାଞ୍ଛନା କରିଛି ଆପଣଙ୍କ ହୃଦୟକୁ?
ଶୁଣିବୁ ମୋତେ କୋଉ ବିପଦ ପଡ଼ିଛି?
ସମସ୍ତ ଶୁଣିବାକୁ ଚାହେଁ ପ୍ରଭୁ।
ବିପଦରେ ସମ୍ମୁଖୀନ ହୋଇ ତୋତେ କାହିଁକି ମୋ ନିକଟକୁ ଡକାଇ?
ପ୍ରକାଶ କରନ୍ତୁ ପ୍ରଭୁ।
ଶୁଣିବୁ, ଶୁଣିବୁରେ ମାନେ?
ହଁ ପ୍ରଭୁ।
ହନୁ ହେ, ହନୁ ହେ, ହନୁ ହେ, ବିପଦ ପଡ଼ିଛି ମତେ ବାବୁ ଆଜି, ବିପଦ ପଡ଼ିଛି ମତେ ବାବୁ ଆଜି, ସେଥିପାଇଁ ସିନା ଡକାଇଛି ମୁଇଁ, ସେଥିପାଇଁ ସିନା ଡକାଇଛି ମୁଇଁ, ସାହେବ ବାଟ। ହନୁ ହେ, ହନୁ ହେ, ହନୁ ହେ। ପିତା ସତ ପାଳି 14 ବରଷ ଯାଇଥିଲି ମୁହିଁ ବନ। ବାଳିଦ ନିଧନ ରାବଣ ବିନାଶ, ବାଳିଦ ନିଧନ ରାବଣ ବିନାଶ, କଲି କେତେ ପାପ ଜାଣ। ହନୁ ହେ, ହନୁ ହେ, ହନୁ ହେ। ସେ ପାପର ସିନା ଉଦ୍ଧାରିବା ପାଇଁ କରିଅସ ଆୟୋଜନ। ସରସ ସାଥିରେ ଭାଇ ମୋର ଗଲା, ସରସ ସାଥିରେ ଭାଇ ମୋର ଗଲା, ଭାଇ ଗଲା ଶତ୍ରୁଘ୍ନ। ହନୁ ହେ, ହନୁ ହେ, ହନୁ ହେ। ବିଜଳ ବାଳକ ବାନ୍ଧିଣ ମସ୍ତ, ବିଜଳ ବାଳକ ବାନ୍ଧିଣ ମସ୍ତ, ବିନାଶ କରିଲେ ବୀର ଶତ୍ରୁଘ୍ନ, ଲକ୍ଷ୍ମଣ ପୁଣି ଭରତ। ହନୁ ହେ, ହନୁ ହେ, ହନୁ ହେ। ମୁଁ ପିତା ସତ୍ୟ ପାଳି ବର୍ଷ ବର୍ଷ ଧରି 14 ବର୍ଷ ଛୁଟି ଯାଇଥିଲି ସେ ଦଣ୍ଡକାରଣ୍ୟ। ବାଳି ନିଧନ, ରାବଣ ବିନାଶ, ପ୍ରଭୁ, କେତେ ପାପ ଅର୍ଜନ କରିବା ଦ୍ୱାରା ପ୍ରଭୁ ମୁଁ ଅଶ୍ୱମେଧ ଯଜ୍ଞ ଆୟୋଜନ କରିଥିଲି।
ତାପରେ କଣ ହେଲା ପ୍ରଭୁ?
ସେ ଅଶ୍ୱ ସହିତ ମୋର ସାନ ଭାଇ ଶତ୍ରୁଘ୍ନ, ଲକ୍ଷ୍ମଣ, ଭରତ ସହିତ।